ଚେନ ଛିଣ୍ଡାଇ ନେଉଥିଲେ, ଗୋଡେଇ ଧରିଲା ପୋଲିସ। କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଲାଗିଛନ୍ତି ଦୁଇ ଜଣ ଲୁଟେରା। ଚୋରି କରିଥିବା ବାଇକ୍ରେ ଆସି ଏମାନେ ଲୁଟ୍ କରିବାରେ ଧୁରନ୍ଧର ଥିଲେ। ଅଭିଯୁକ୍ତ ଦୁଇ ଜଣ ହେଲେ ବୁଧିଆ ଓ କାହ୍ନା। ଗତ 23 ତାରିଖରେ ରବୀନ୍ଦ୍ର ମଣ୍ଡପ ଛକରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ପୋଲିସ ଏ ଘଟଣାରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା। ଆଉ ସିସିଟିଭି ଫୁଟେଜ ଅନୁସାରେ ଏମାନଙ୍କୁ ଖାରବେଳ ନଗର ଥାନା ପୋଲିସ ଗିରଫ କରିଛି। ଏମାନଙ୍କ ନାଁରେ ଆଗରୁ ବହୁତ ମାମଲା ଥିବା କୁହାଯାଇଛି। ଏମାନେ ଚୋରା ବାଇକ୍ରେ ଆସି ଲୁଟ୍ କରୁଥିଲେ, ଆଉ ଲୁଟ୍ କରିବା ପରେ ସେ ସ୍ଥାନରୁ ଅନ୍ତର୍ଦ୍ଧାନ ହେଇଯାଉଥିଲେ। ତେବେ ଏମାନେ ଗିରଫ ହେବା ପରେ ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି, ତାହା ପୋଲିସ ଖୁବ୍ ଶୀଘ୍ର ବାହାର କରିବ ବୋଲି ସୂଚନା ମିଳିଛି।
ଗତ 23 ତାରିଖ, 23 ଫେବୃଆରୀ ପାଖାପାଖି ସମୟ 2ଟା 30 ସମୟରେ ରଞ୍ଜିତା ନାୟକ ଜଣେ ଭଦ୍ର ମହିଳା ପାରାଦ୍ୱୀପର, ସେ ତାଙ୍କ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ଗୋଟେ ସରକାରୀ କାର୍ଯ୍ୟରେ ଆସିଥିଲେ। ସିଏ ଆଉ ତାଙ୍କ ସ୍ୱାମୀ ଚାଲି ଚାଲି ରାସ୍ତାରେ ଯାଉଥିଲା ସମୟରେ ରବୀନ୍ଦ୍ର ମଣ୍ଡପ ପାଖରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ PMG ଛକ ଆଡ଼ୁ ଆସିଲେ ଆଉ ତାଙ୍କ ବେକରେ ଗୋଟେ ସୁନା ଚେନ୍ଟେ ତାକୁ ଝାମ୍ପିକି ନେଇଯାଇଥିଲେ। ତାପରେ ସେ ଭଦ୍ର ମହିଳା ଆସିକି ଖାରବେଳ ନଗର ଥାନାରେ ଗୋଟେ କେସ୍ ଦେଲେ। ଆମେ ତୁରନ୍ତ ସେଇଦିନ ଗୋଟେ ସ୍ନାଚିଂ କେସ୍ ରେଜିଷ୍ଟର୍ଡ଼ କଲୁ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା ପରେ ଆମେ ଯେଉଁ ଯେଉଁ ପ୍ରୋସେସ୍ ଆଡପ୍ଟ କରିବା କଥା କଲା ପରେ ଆମେ ଏ କେସ୍ରେ ଗୋଟେ ମୋଟରସାଇକେଲ, ହୋଣ୍ଡା ସାଇନ୍ ମୋଟରସାଇକେଲ ଆଉ ସେଇଥିରେ ଦୁଇ ଜଣ ଯୁବକ ଥିବାର ଆମକୁ ସୂଚନା ମିଳିଲା। ତାପରେ ସେ ଯୁବକଙ୍କ ବିଷୟରେ ଆମେ ଟିକେ ଇନକ୍ୱାରି କଲା ପରେ ସେ ଯୁବକ ଦୁଇ ଜଣଙ୍କର ଆମେ ପରିଚୟ ପାଇଲୁ। ଜଣେ ହେଉଛନ୍ତି ବୁଦ୍ଧିଆ ଆଲିଆସ୍ ରାକେଶ ସ୍ୱାଇଁ, ସିଏ BSS ନଗର ତାରିଣୀ ବସ୍ତିରେ ରୁହନ୍ତି। ଆଉ ଜଣେ କାହ୍ନା ତ୍ରିପାଠୀ, ସେ ୟୁନିଟ୍ 4 ମସଜିଦ୍ କଲୋନୀରେ ରହନ୍ତି। ସେ ଦୁଇ ଜଣ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ ୟୁଜ୍ କରିଥିଲେ। ଯେଉଁ ହୋଣ୍ଡା ସାଇନ୍ ମୋଟରସାଇକେଲଟି ୟୁଜ୍ କରିଥିଲେ, ସେ ମୋଟରସାଇକେଲଟିକୁ ଆମେ ଧରିଲୁ। ତାପରେ ଏ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଧରି ସାରିଛୁ। ସେମାନେ ଏଇ ଯେଉଁ ସୁନା ଚେନ୍ଟି ଲୁଟ୍ କରିଥିଲେ, ତାଙ୍କୁ ବି ଆମେ ଜବତ କରିଛୁ। ଭେରିଫିକେସନ୍ କରିବା ପରେ ଜଣାପଡ଼ିଲା କି ଏ ଦୁଇ ଜଣ ପ୍ରଫେସନାଲ୍ କ୍ରିମିନାଲ୍ ଅଛନ୍ତି। ତାଙ୍କର ପାଷ୍ଟ ଟ୍ରାକ୍ ରେକର୍ଡ଼ ରହିଛି। ବୁଦ୍ଧିଆ ନାଁରେ 10ଟି କେସ୍ ବର୍ତ୍ତମାନ ସୁଦ୍ଧା ମିଳୁଛି, ସେ କେସ୍ରେ ଇନଭଲ୍ଭ ଅଛି। କାହ୍ନା ନାଁରେ ପାଞ୍ଚଟି କେସ୍ ମିଳୁଛି। ସେଇ ସବୁ କେସ୍ ଗୁଡ଼ାକ 379, 392 ଚୋରି ଆଉ ଛିନତାଇର କେସ୍ ସେମାନଙ୍କ ନାଁରେ ଅଛି। ତଦନ୍ତ ସମୟରେ ଆମେ ତାଙ୍କଠୁ ଚାରୋଟି ମୋବାଇଲ ଫୋନ୍ ପାଇଛୁ, ଯେଉଁ ମୋବାଇଲ ଫୋନ୍ ଗୁଡ଼ାକ ଆମକୁ ସନ୍ଦେହ ଲାଗୁଛି କି ସେ କୌଣସି ପ୍ରକାର ଲୁଟ୍ ବା ଚୋରିର ମୋବାଇଲ ଫୋନ୍ ଅଛି। ତାର ଓନରସିପ୍ ଆମେ ଏଷ୍ଟାବ୍ଲିଶ୍ କରିଛୁ। ଯେଉଁ ମୋଟରସାଇକେଲ ସେ ବ୍ୟବହାର କରିଥିଲେ, ତାଙ୍କର ଓନରସିପ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଏ ମୋଟରସାଇକେଲଟି ଗୋଟେ ଚୋରି ମୋଟରସାଇକେଲ। ତାଙ୍କଠୁ, ସେଇ ଦୁଇ ଜଣଙ୍କ ଯୁବକଠୁ ଆମେ ଆଉ ଗୋଟେ ମୋଟରସାଇକେଲ ବି ପାଇଛୁ। ସେ ବି ଗୋଟେ ହୋଣ୍ଡା ସାଇନ୍ର ମୋଟରସାଇକେଲ, ସେ ବି ଚୋରି। ଏ ଦୁଇଟା ଯାକ ମୋଟରସାଇକେଲ, ଗୋଟେ ଆମର ମର୍କତନଗର ଥାନାର, ଗୋଟେ ଶହୀଦନଗର ଥାନାର ଚୋରି କେସ୍ରେ ଇନଭଲ୍ଭ ଅଛି। ଏ ଦୁଇଟା କେସ୍ ବ୍ୟତୀତ ଏ ଦୁଇ ଜଣ ନୟାପଲ୍ଲୀ ଥାନାରେ ଗୋଟେ ଛିନତାଇ କରିଥିଲେ। ସେ ଯେଉଁ ଛିନତାଇ କରିଥିଲେ ଗୋଟେ ଇମିଟେସନ୍ ଚେନ୍ରେ, ସେ କେସ୍ରେ ଆମେ ଜବତ କରିଛୁ। ସେ ଏମିତି ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଚାରୋଟି କେସ୍ ସେମାନେ ସମ୍ପୃକ୍ତି ଅଛନ୍ତି, ଯେଉଁ କେସ୍ ମାନଙ୍କରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କିମ୍ବା ରିମାଣ୍ଡ କରାଯିବ। ଆଉ ଏ ଦୁଇ ଜଣ ଯୁବକକୁ ଆମେ ଖାରବେଳ ନଗର ଥାନାରେ ଆମର ଯେଉଁ ସ୍ନାଚିଂ କେସ୍ ହେଇଥିଲା, ସେ କେସ୍ରେ ଆମେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଏମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ଏମାନେ କୋଉଠି ବିକ୍ରି କରୁଥିଲେ ସବୁ ଚୋରି ଜିନିଷ? କାହାକୁ ଦଉଥିଲେ, ଡିସ୍ପୋଜାଲ?
ତ ବ୍ୟାକଗ୍ରାଉଣ୍ଡ, ଏମାନେ ସମସ୍ତେ ଏଠି ନିର୍ଦ୍ଦିଷ୍ଟ ତାଙ୍କର କିଛି ପେସା ନାହିଁ। ଏମାନେ ଏମିତି ବୁଲନ୍ତି, ଛୋଟ ମୋଟ ଚୋରି କରନ୍ତି। ତାଙ୍କ ନାଁରେ ତ ଅପରାଧିକ ମାମଲା ବହୁତ ଗୁଡ଼ିଏ ଅଛି, ଯେମିତି ମୁଁ ଆମକୁ କହିଲି। ସେ ଜିନିଷ ଗୁଡ଼ାକ ଆଣିଲା ପରେ ଛୋଟ ମୋଟ ଯେଉଁ ଗୋଲ୍ଡ ରିପେୟାରିଂ ସପ୍ ଅଛି, ତାକୁ ଦେଇଦିଅନ୍ତି। ନହେଲେ ବସ୍ତିରେ ରହୁଥିବା ଅଲଗା ଲୋକମାନେ, ଯାହାର ଟିକେ ପଇସା ଅଛି ବା ଆବଶ୍ୟକତା ଅଛି, ତାଙ୍କୁ ଦେଇଦିଅନ୍ତି। ସେ ବାବଦରେ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି। ପ୍ରିଭିୟସ୍ ଡିସ୍ପୋଜିସନ୍ ସେମାନେ କାହାକୁ କରିଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ପେସା ନାହିଁ।
କେବଳ ଏଇ ଦୁଇଟା ଗାଡ଼ି ନା ଆଉ କିଛି ଗାଡ଼ି ଏମାନଙ୍କର ଅଛି କି ଆଗକୁ ମିଳିବାର ସମ୍ଭାବନା?
ହଁ, ତାଙ୍କର ଇଣ୍ଟରୋଗେସନ୍ ଆମର ଆହୁରି ଚାଲୁଛି। ବର୍ତ୍ତମାନ ସୁଦ୍ଧା ଆମକୁ ଯେମିତି କହିଲି, ଦୁଇଟା ଗାଡ଼ି ମିଳିଛି, ମୋବାଇଲ ଫୋନ୍ ମିଳିଛି, ଗୋଟେ ଇମିଟେସନ୍ ଚେନ୍ ମିଳିଛି ଆଉ ଏ ମୋର ଏ କେସ୍ରେ ଚୋରି ହେଇଥିବା ବା ସ୍ନାଚିଂ ହେଇଥିବା ଚେନ୍ଟି ମିଳିଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।